ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଜାଣିବା 2023 ମସିହା ଫେବୃଆରୀ ମାସର ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଏବଂ ଚଳନକୁ ନେଇ ଆଧାରିତ। ଗ୍ରହମାନଙ୍କର ସ୍ଥିତି ଏବଂ ଚଳନ ଆମ ଜୀବନରେ ବହୁତ ପ୍ରକାରର ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ମଧ୍ୟ ମାଡ଼ି ଆସିଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଗ୍ରହଙ୍କ ସ୍ଥିତି ଆଉ ଚଳନକୁ ନେଇ ଆଜି ଆମେ ଜାଣିବା 2023 ମସିହା ଫେବୃଆରୀ ମାସର ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ କିପରି ଫଳ ପ୍ରଦାନ କରିବ ଏବଂ କ'ଣ କରିବେ ଅଶୁଭ ଗ୍ରହମାନଙ୍କର ଅଶୁଭ ଫଳକୁ ଖଣ୍ଡନ କରିବା ପାଇଁ ପ୍ରତିକାରକ, ତାହା ଆମେ ଭିଡ଼ିଓ ଶେଷରେ ଜାଣିବା। ତ ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଏ ଭିଡ଼ିଓ ଯଦି ପସନ୍ଦ ଆସେ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା। ସିଂହ ରାଶି ରାଶିଚକ୍ରର ପଞ୍ଚମତମ ରାଶି ଏବଂ ଏହା ସୂର୍ଯ୍ୟ ଭଗବାନଙ୍କୁ ସମର୍ପିତ ଅଟେ। ଅର୍ଥାତ୍ ସିଂହ ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ସୂର୍ଯ୍ୟଦେବ। ଏହି ରାଶିରେ ଜନ୍ମିତ ଲୋକମାନେ ସୂର୍ଯ୍ୟଙ୍କ ପରି ତେଜସ୍ୱୀ ହୋଇଥାନ୍ତି, ନିଷ୍ପତ୍ତି ନେବାରେ ବହୁତ ଶୀଘ୍ର ଅଟନ୍ତି। ସେହି ସମୟରେ ସେମାନେ ନିଜ କାର୍ଯ୍ୟ ପ୍ରତି ସଂକଳ୍ପବଦ୍ଧ ଏବଂ ପ୍ରତିବଦ୍ଧ ଅଟନ୍ତି। ଯଦିଓ ସେମାନଙ୍କର ମଧ୍ୟରେ ଟିକିଏ ଅହଙ୍କାର ଅଛି, କିନ୍ତୁ ଏହି ଲୋକମାନେ ସେମାନଙ୍କର ନୀତି ଅନୁଯାୟୀ କାର୍ଯ୍ୟ କରିବାକୁ ପସନ୍ଦ କରିଥାନ୍ତି। ତ ଆସନ୍ତୁ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ଫେବୃଆରୀ ମାସଟି କିପରି ଫଳ ପ୍ରଦାନ କରିବ। କ୍ୟାରିୟର ଦୃଷ୍ଟିକୋଣରୁ ଏହି ମାସ ଆପଣଙ୍କ ପାଇଁ ମଧ୍ୟମ ଧରଣର ଫଳପ୍ରଦ ହେବ, କାରଣ ଶନି ସପ୍ତମ ଘରେ ଅବସ୍ଥିତ ରହିବେ। ଆହୁରି ମଧ୍ୟ ଅଷ୍ଟମ ଘରେ ବୃହସ୍ପତିଙ୍କ ଉପସ୍ଥିତି ହେତୁ ଆପଣ ନିଜ କର୍ମକ୍ଷେତ୍ରରେ କିଛି ଆହ୍ୱାନର ସମ୍ମୁଖୀନ ହୋଇପାରନ୍ତି, କିଛି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଏହି ଦୁଇଟି ଗ୍ରହର ପ୍ରତିକୂଳ ସ୍ଥିତି ଆପଣ ଆପଣଙ୍କ ଚାକିରିରେ ପାଇଥିବା ଲାଭକୁ ହ୍ରାସ କରିପାରେ। ଏହା ମଧ୍ୟ ସମ୍ଭବ ଯେ ଆପଣ ବହୁତ କଠିନ ପରିଶ୍ରମ କରନ୍ତୁ ଏବଂ ଆପଣଙ୍କ କାର୍ଯ୍ୟକୁ ଅଣଦେଖା ଜମା ବି କରନ୍ତୁ ନାହିଁ। ଆପଣଙ୍କ କାମରେ ବିଳମ୍ବ ମଧ୍ୟ ହୋଇପାରେ, ଯଦିଓ ମାସର ଦ୍ୱିତୀୟ ଭାଗ ଆପଣଙ୍କ କ୍ୟାରିୟର ପାଇଁ ଫଳପ୍ରଦ ହେବ। ବୃହସ୍ପତି ଅଷ୍ଟମ ଘରେ ରହିଥିବାରୁ ଯେଉଁମାନେ ନିଜର ବ୍ୟବସାୟ ଚଳାଉଛନ୍ତି, ସେମାନେ ସେମାନଙ୍କର ଆଶା କରୁଥିବା ଲାଭ ପାଇପାରିବେ ନାହିଁ। ଆହୁରି ମଧ୍ୟ ବୁଧଙ୍କ ସ୍ଥିତି ଅନୁକୂଳ ନୁହେଁ, ଯେଉଁଥିପାଇଁ ଆପଣଙ୍କୁ ବି ମୁଦ୍ରାକରଣ ସାମ୍ନା କରିବାକୁ ପଡ଼ିପାରେ, ଅର୍ଥାତ୍ ଟଙ୍କା ପଇସାର ଅଭାବ ଦେଖାଦେଇପାରେ। ଏପରି ପରିସ୍ଥିତିରେ ଜଣେ ଅଭିଜ୍ଞ ବ୍ୟବସାୟୀଙ୍କ ସହିତ ପରାମର୍ଶ କରିବା ଆପଣଙ୍କ ପାଇଁ ଭଲ ହେବ, ଯିଏ ଜିନିଷକୁ ଭଲ ଭାବରେ ବୁଝନ୍ତି। ତ ସେହିପରି ଆର୍ଥିକ ଦୃଷ୍ଟିରୁ ସପ୍ତମ ଘରେ ଶନି ଏବଂ ବୃହସ୍ପତି ଅଷ୍ଟମ ଘରେ ରହିଥିବାରୁ ଆପଣଙ୍କ ଆୟ ପ୍ରବାହ ବାଧାପ୍ରାପ୍ତ ହୋଇପାରେ। ଆହୁରି ମଧ୍ୟ ଆପଣଙ୍କର ଖର୍ଚ୍ଚ ବଢ଼ିପାରେ। ଏଭଳି ପରିସ୍ଥିତିରେ ଟଙ୍କା ସଞ୍ଚୟ କରିବା ଆପଣଙ୍କ ପାଇଁ କଷ୍ଟକର ହେବ। ଆପଣଙ୍କ ରାଶିର ସୂର୍ଯ୍ୟ ସୂର୍ଯ୍ୟଙ୍କ ସହିତ ସପ୍ତମ ଘରେ ରହିବେ, ଯେଉଁ କାରଣରୁ ଆପଣଙ୍କ ଖର୍ଚ୍ଚକୁ ନିୟନ୍ତ୍ରଣ କରିବାରେ ସକ୍ଷମ ହେବେ ନାହିଁ। ଏହା ବ୍ୟତୀତ ଆପଣ ସାଙ୍ଗମାନଙ୍କ ଠାରୁ ଆପଣଙ୍କ ସମସ୍ୟା କିମ୍ବା ବାଧାବିଘ୍ନ ମଧ୍ୟ ସାମ୍ନା କରିବାକୁ ପଡ଼ିପାରେ। ସାଙ୍ଗମାନଙ୍କ ସହିତ ମିଳାମିଶା ଟିକେ କମ୍ କରନ୍ତୁ। ଏପରି ପରିସ୍ଥିତିରେ ବନ୍ଧୁମାନଙ୍କ ଠାରୁ କୌଣସି ଟଙ୍କା ଦେବା କିମ୍ବା କୌଣସି ଟଙ୍କା ନେବା ବେଳେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ, କାରଣ ଟଙ୍କା ନଷ୍ଟ ହେବାର ସମ୍ଭାବନା ମଧ୍ୟ ଅଛି, ଅର୍ଥାତ୍ ସେ ଟଙ୍କା ଅଯଥା ଖର୍ଚ୍ଚରେ ଖର୍ଚ୍ଚ ହୋଇପାରେ। ମାସର ଶେଷରେ ଉତ୍ତରାଧିକାରୀ ମାଧ୍ୟମରେ ଟଙ୍କା ପାଇବା ପାଇଁ ଆପଣଙ୍କ ପାଇଁ ସମ୍ଭାବନା ରହିଛି। ସେହିପରି ପ୍ରେମ ଏବଂ ବୈବାହିକ ଜୀବନ ଦୃଷ୍ଟିରୁ ଯଦି ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ମାସ ଆରମ୍ଭରେ ଆପଣଙ୍କ ପ୍ରିୟଙ୍କ ସହିତ ଯୁକ୍ତିତର୍କ କିମ୍ବା ଯୁକ୍ତିତର୍କ ହେବାର ସମ୍ଭାବନା ଅଛି, ଯେହେତୁ ଶନି ସପ୍ତମ ଘରେ ଏବଂ ବୃହସ୍ପତି ଅଷ୍ଟମ ଘରେ ରହିବେ। ଏପରି ପରିସ୍ଥିତିରେ ଆପଣଙ୍କ ବକ୍ତବ୍ୟକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରନ୍ତୁ ଏବଂ ସମନ୍ୱୟ ବୃଦ୍ଧି କରିବାକୁ ଚେଷ୍ଟା କରିବାକୁ ପଡ଼ିବ। ଏହା ଆପଣଙ୍କ ସମ୍ପର୍କକୁ ସୁଦୃଢ଼ କରିବାରେ ସମ୍ଭାବନା ଅଛି। ଯେଉଁମାନେ ଅବିବାହିତା ଏବଂ ବିବାହ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମାସର ଦ୍ୱିତୀୟାର୍ଧ ଉପଯୁକ୍ତ ହେବ, କାରଣ ପ୍ରେମ ସମ୍ପର୍କ ଏବଂ ଦାମ୍ପତ୍ୟ ଜୀବନ ପାଇଁ ପ୍ରଥମାର୍ଦ୍ଧ କମ୍ ଅନୁକୂଳ ହେବ ବୋଲି ଆଶା କରାଯାଉଛି। ଯେଉଁମାନେ ପୂର୍ବରୁ ବିବାହିତ ଅଛନ୍ତି, ସେମାନେ ନିଜ ଦାମ୍ପତ୍ୟ ଜୀବନରେ କମ୍ ଖୁସି ଅନୁଭବ କରିପାରନ୍ତି। ସେହିପରି ପାରିବାରିକ ଜୀବନ ଦୃଷ୍ଟିରୁ ମାସର ପ୍ରଥମ ଭାଗ ଉତ୍ଥାନରେ ପରିପୂର୍ଣ୍ଣ ହେବ ବୋଲି ଆଶା କରାଯାଏ, କାରଣ ସପ୍ତମ ଘରେ ଶନି ଏବଂ ଅଷ୍ଟମ ଘରେ ବୃହସ୍ପତିଙ୍କ ସ୍ଥିତି ଆପଣଙ୍କ ପରିବାରରେ କିଛି ବିବାଦ ସୃଷ୍ଟି କରିପାରେ। ଆହୁରି ମଧ୍ୟ ଆପଣଙ୍କ ରାଶିର ସୂର୍ଯ୍ୟ ସୂର୍ଯ୍ୟଙ୍କ ସହିତ ସପ୍ତମ ଘରେ ଅବସ୍ଥିତ, ଯେଉଁଥିପାଇଁ ଆପଣଙ୍କ ପାରିବାରିକ ପରିବେଶ ଖରାପ ହୋଇପାରେ। ଏପରି ପରିସ୍ଥିତିରେ ନିଜକୁ ଶାନ୍ତ ରଖିବା ଏବଂ ସହଜ ଉପାୟ ମାଧ୍ୟମରେ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବା ଆପଣଙ୍କ ପାଇଁ ଭଲ ହେବ। 15 ତାରିଖ ପରେ ଆପଣ ଭଲ ଫଳାଫଳ ପାଇବେ ଏବଂ ଆପଣଙ୍କ ପାରିବାରିକ ଜୀବନରେ ସୁଖ ସମ୍ଭବ ହେବ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ଫେବୃଆରୀ 15 ପର୍ଯ୍ୟନ୍ତ ସପ୍ତମ ଘରେ ଶନିଙ୍କ ଉପସ୍ଥିତି ହେତୁ ଆପଣ କିଛି ସ୍ୱାସ୍ଥ୍ୟଜନିତ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି, ଯେପରିକି ଅଦୃଶ୍ୟତା, ଗୋଡ଼ ଯନ୍ତ୍ରଣା, ନିଦ୍ରାହୀନତା, ଆଖି ସଂକ୍ରମଣ ଇତ୍ୟାଦି। ଆପଣଙ୍କୁ ପ୍ରତିଦିନ ଯୋଗ, ବ୍ୟାୟାମ ଏବଂ ଧ୍ୟାନ କରିବାକୁ ପଡ଼ିବ। ଫେବୃଆରୀ 15 ପରେ ତୃତୀୟ ଘରେ କେତୁଙ୍କ ଅବସ୍ଥା ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବ ଏବଂ ଆପଣ ସୁସ୍ଥ ଅନୁଭବ ମଧ୍ୟ କରିବେ। ତ ଏହା ତ ଥିଲା ମାସିକ ରାଶିଫଳ। ତ କ'ଣ କରିବେ ପ୍ରତିକାରକ, ଆସନ୍ତୁ ଜାଣିବା। ତ ଆପଣଙ୍କ ପାଇଁ ଖାସ୍ ପ୍ରତିକାରକ ହେଉଛି, ପ୍ରତିଦିନ ସକାଳେ ଭଗବାନ ସୂର୍ଯ୍ୟଦେବଙ୍କର ପୂଜା କରନ୍ତୁ, ଜଳ ଅର୍ଘ୍ୟ ଦିଅନ୍ତୁ, ଆପଣଙ୍କ ପାଇଁ ବହୁତ ହିଁ ଶୁଭ ରହିବ। ଏବଂ ପ୍ରତ୍ୟେକ ଦିନ ସକାଳେ 108 ଥର ଓମ୍ ଭାସ୍କରାୟ ନମଃ କିମ୍ବା ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ନିଶ୍ଚିତ ଭାବରେ ଜପ କରନ୍ତୁ, ଆପଣଙ୍କ ପାଇଁ ବହୁତ ହିଁ ଶୁଭ ରହିବ। ଏବଂ ଯଦି ପାରିବେ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ ନିହାତି ଭାବରେ କରନ୍ତୁ, ଆପଣଙ୍କ ଦିନ ବହୁତ ହିଁ ଭଲରେ କଟିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ସାଙ୍ଗମାନଙ୍କ ସହ, ପରିଜନଙ୍କ ସହ ବହୁ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।